କପିଳେଶ୍ଵର ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ। ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତ ଅଗାରପୁରଠାରେ 16 ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 5 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପ୍ରଥମ ଦିନ ଅକୁରପଣ କରାଯାଇଥିବା ବେଳେ ଶୁକ୍ରବାର ଦିନ ଜଳଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମଙ୍ଗଳବାର ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। କପିଳେଶ୍ଵର ପୀଠରେ ପ୍ରବଳ ଶ୍ରଦ୍ଧାଳୁ ଭକ୍ତମାନେ ସମାଗମ ହୋଇଥିଲେ। ପୂର୍ବରୁ ବିଶ୍ୱାସ ଅଛି ଯେ ଏହି ମହାଯଜ୍ଞର ଅପୃତିକ ନାମ ନିଷ୍ଠାର ସହ ରହି ଚରୁ ଅନ୍ନ ପ୍ରସାଦ ଖାଇଲେ ଅପୃତିକ ନାରୀମାନେ ସନ୍ତାନ ଲାଭ କରନ୍ତି। ମହାଯଜ୍ଞ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦୀପାଲା ଓ ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଯାଇଥିଲା। ମହାଯଜ୍ଞ କାର୍ଯ୍ୟକ୍ରମ ପୁରୋଧା ହିସାବରେ ବାମନ ରଥ ମହାଯଜ୍ଞ ପରିଚାଳନା କରୁଥିବା ବେଳେ ଗଦାଧର ହଟ ଦଳଧର ଜେନା ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ପ୍ରଶାନ୍ତ ଜଗଦେବ ଓ ବିଜେପି ନେତା ଡକ୍ଟର ଯତୀନ ମହାନ୍ତି ଯୋଗଦେଇ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିର୍ଦ୍ଦୋକ ନ୍ୟୁଜ୍।